ବିଧାୟକ ସମ୍ମାନୀୟ ଛବି ମଲ୍ଲିକ ମହୋଦୟ ଆମ ସାଙ୍ଗରେ ଅଛନ୍ତି, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଓବିସି ମୋର୍ଚ୍ଚାର ଉପସଭାପତି ଶ୍ରଦ୍ଧେୟ ସୁକାନ୍ତ ବିଶ୍ୱାଳ ଭାଇ ମହୋଦୟ।
ସମ୍ବର୍ଦ୍ଧନା ସଭାରେ ନିଆରା ଦୃଶ୍ୟ, ମଞ୍ଚ ଛାଡ଼ି ବୃଦ୍ଧାଙ୍କ ଅଭିଯୋଗ ଶୁଣିଲେ ବିଜେପି ବିଧାୟକ। ନିଆଳି ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ଛବି ମଲ୍ଲିକଙ୍କ କାମ, ବ୍ୟବହାର ଓ ଲୋକଙ୍କୁ ଭଲ ପାଇବା ଗୁଣ ପାଇଁ ଦିନକୁ ଦିନ ଛବିଙ୍କ ଲୋକପ୍ରିୟତା ବୃଦ୍ଧି ପାଉଛି। ଶୁକ୍ରବାର ନିଆଳି ବ୍ଲକ ବାହାରଣାଠାରେ ବିଜେପି ସଦସ୍ୟତା ଅଭିଯାନ ଓ ସମ୍ବର୍ଦ୍ଧନା ସଭାରେ ବୃଦ୍ଧାଙ୍କ ଅଭିଯୋଗ ଶୁଣିବାକୁ ମଞ୍ଚ ଛାଡ଼ି ତଳକୁ ଆସିଥିଲେ ବିଧାୟକ। ବିଜେପିର ସଦସ୍ୟତା ଅଭିଯାନ ଓ ବିଧାୟକ, ସାଂସଦ ଓ ଅବସର ଯବାନମାନଙ୍କୁ ଦିଆଯାଉଥିଲା ସମ୍ବର୍ଦ୍ଧନା। ଏହି ସଭାରେ ସ୍ଥାନୀୟ ବୃଦ୍ଧା ଜୟନ୍ତୀ ପ୍ରଧାନ ପ୍ରଧାନମନ୍ତ୍ରୀ ଆବାସ ପାଇଁ ବିଧାୟକଙ୍କୁ ଦୁଃଖ ଜଣାଇଥିଲେ। ବିଧାୟକ ତାଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆପଣ ଦେଖନ୍ତୁ, ଏଇ ଯେଉଁ ମା ଭଉଣୀମାନଙ୍କର ଯେଉଁ ଉପସ୍ଥିତି ଜାହିର ହେଉଛି, ସେଇଥିରୁ ଗୋଟେ କଥା ପଥ ପରିଷ୍କାର ହେଉଛି। ଆଜି ଯେଉଁ ଓଡ଼ିଶାରେ ଏବଂ ନିଆଳିରେ ଯେଉଁ ପରିବର୍ତ୍ତନ ହେଇଛି, ସେ ମା ଭଉଣୀମାନଙ୍କର ଯୋଗଦାନ ସେଇଟା ପାଇଁ ଆଜି ଏସବୁ ପରିବର୍ତ୍ତନ ହେଇଛି। ସେଥିପାଇଁକା ମା ଭଉଣୀମାନେ ସବୁ ସଭା ସମିତିରେ ଉପସ୍ଥିତ ରହୁଛନ୍ତି ଏବଂ ସେ ଯେଉଁ ପ୍ରାର୍ଥୀକି ଭୋଟ ଦେଇଛନ୍ତି ତାଙ୍କୁ ଦେଖିବା ପାଇଁ ମଧ୍ୟ, କାହାକୁ ଆମେ ଭୋଟ ଦେଇଛୁ ତାଙ୍କୁ ଟିକେ ଆମେ ଦେଖୁ। ତାଙ୍କର ଗୋଟେ ପରିବର୍ତ୍ତନର ଯେଉଁ ଚିନ୍ତାଧାରା ଥିଲା, ଆଜି ସେଇଟା ସଫଳ ହେଇଛି। ସେଥିପାଇଁ ଆଜି ଏତେ ସଂଖ୍ୟାରେ ମା ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ସମ୍ବର୍ଦ୍ଧନା ସଭା ଏବଂ ସଦସ୍ୟତା ଅଭିଯାନ ପାଇଁ ଯେଉଁ ସଭା ଆୟୋଜନ କରାଯାଇଥିଲା, ଏଇଟା ମୁଖ୍ୟତଃ ସମ୍ବର୍ଦ୍ଧନା ନୁହଁ, ଏଇଟା ହେଉଛି ସଦସ୍ୟତା ଅଭିଯାନ କିଭଳି ଭାବରେ ବଢ଼ିବ ଏବଂ ସଦସ୍ୟ କେମିତି ଭାରତୀୟ ଜନତା ପାର୍ଟିରେ ସମସ୍ତେ ଯୋଗ ଦେବେ, ସେଥିପାଇଁ ଏଇଟା ଲୋକମାନଙ୍କ ପାଇଁ ଏଇଟା ଗୋଟେ ହେଇଥିଲା। ପ୍ରକୃତରେ ସିଏ ବୃଦ୍ଧା ଜଣେ, ତାଙ୍କର ଘରଟିଏ ନାହିଁ କି ଜମି ନାହିଁ। ତେଣୁ ସିଏ ଯେତେବେଳେ ଅଭିଯୋଗ କରୁଥିଲେ ମୁଁ ଦେଖିଲି, ମୁଁ ସେଇଥିପାଇଁ ମଞ୍ଚରୁ ଆସିକି ତାଙ୍କୁ ପଚାରିଲି ଏବଂ ଆମର କାର୍ଯ୍ୟକର୍ତ୍ତାଙ୍କୁ କହିଛି ଯେ ତୁମେ ତାଙ୍କ ନାଁ ଫାଁ ଲେଖିକି ରଖ ଏବଂ ସେ ନିଶ୍ଚିତ ଭାବରେ ଯେଉଁ ଯଦି ଭୂମିହୀନ ଅଛନ୍ତି, ଯଦି ଆମର ସରକାରଙ୍କର ଯେଉଁ ଭୂମିହୀନ ମାନଙ୍କୁ ଯେଉଁ ଜାଗା ତାଙ୍କୁ ପଟ୍ଟା ଦିଆଯିବ, ଯଦି ସେ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ, ନିଶ୍ଚିତ ଭାବରେ ଜାଗା ଆଉ ଜାଗା ସାଙ୍ଗରେ ତାଙ୍କୁ ଘର ଦିଆଯିବ ବୋଲି ମୁଁ ପ୍ରତିଶ୍ରୁତି ଦେଇଛି। ଆଉ ନିଶ୍ଚିତ ଭାବରେ ମୁଁ ତାଙ୍କର ସଭା ପରେ ବୁଝିବି ପ୍ରକୃତରେ କ'ଣ ହେଇଛି। ନିଶ୍ଚିତ ଭାବରେ ସରକାର ଯେଉଁ ଯୋଜନା ହେଇଛି ତାଙ୍କ ପାଖରେ ପହଞ୍ଚିବ। ତ ଆମର ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସେମାନେ ବହୁତ ଶୃଙ୍ଖଳିତ ଏବଂ ତାଙ୍କର ଭାଇଚାରାର ଯେଉଁ ଜିନିଷଟା ତାଙ୍କ ପାଖରେ ଅଛି। ତେଣୁ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ହେଉଛି, ପ୍ରଥମ ହେଉଛି ରାଷ୍ଟ୍ରବାଦୀ ଚିନ୍ତାଧାରା ଯେଉଁ ଅଛି। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେଇ ଅନୁସାରେ ସେମାନେ ଅନୁଶୀଳନ ଏବଂ ସେମାନେ ସବୁବେଳେ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତାକୁ ସେମାନେ ତାଙ୍କର ଅନୁପ୍ରାଣିତ ହୋଇ ସବୁବେଳେ ସେମାନେ ସେ ଯୋଗୁଁ ଯବାନମାନଙ୍କୁ କେମିତି ସମ୍ମାନ ଦିଆଯିବ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ସମସ୍ତ ଯେଉଁ ଯୋଦ୍ଧା ଆମର ଅଛନ୍ତି ତାଙ୍କୁ କିଭଳି ଭାବରେ ସମ୍ବର୍ଦ୍ଧନା କରିବା ସଙ୍ଗେ ସଙ୍ଗେ ତାଙ୍କ ସମ୍ମାନକୁ କେମିତି ରକ୍ଷା କରାଯିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ଏବଂ ଆଜି ମଧ୍ୟ ସେଥିପାଇଁ ସମ୍ବର୍ଦ୍ଧନା ଦିଆଗଲା।
ସଭାରେ ସାଂସଦ ବିଭୁ ପ୍ରସାଦ ତରାଇ ଓ ନିଆଳି ବିଧାୟକ ଛବି ମଲ୍ଲିକ ବିଜେପିରେ ସଦସ୍ୟ ହୋଇ ପ୍ରଧାନମନ୍ତ୍ରୀ ଓ ବିଜେପି ହାତମୁଠାକୁ ଟାଣ କରିବା ପାଇଁ ଅନୁରୋଧ କରିଥିଲେ। ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ସାଂସଦ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟିଏ ପଞ୍ଚାୟତର ସଂଖ୍ୟା ପ୍ରାୟ ପାଖାପାଖି 700 800ରୁ ଉର୍ଦ୍ଧ୍ୱ ହେଇଥିଲେ, ସେଥିରୁ ବିଶେଷ ଭାବରେ ଅଧିକନ୍ତୁ ମା ଭଉଣୀମାନେ ଅଧିକ ଉପସ୍ଥିତ ଥିଲେ। ତାଙ୍କ ଭିତରେ ଅଧିକ ଉତ୍ସାହ ରହିଛି ଯେ ମୋଟାମୋଟି ଭାବରେ ଇଏ ସମ୍ବର୍ଦ୍ଧନା ସଭା ଏବଂ ସଦସ୍ୟତା ଅଭିଯାନ, ଇଏ ଦୁଇଟି କାର୍ଯ୍ୟକ୍ରମରେ ଦେଖାଗଲା ଯେ ସେମାନେ ଅଧିକନ୍ତୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ସେମାନଙ୍କର ଉଦ୍ୟମ ରହିଛି। ଅନେକ ଲୋକ ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ଆହୁରି ଅନେକ ଲୋକ ବର୍ତ୍ତମାନ ସଦସ୍ୟ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଅପରପକ୍ଷରେ ଗୋଟିଏ କଥା ହେଇଛି ଯେ ନିର୍ବାଚନରେ ଯେଉଁଭଳି ଭାବରେ ବିଜେପିର ବିଜୟ ହେଇଛି, ସେଥିପାଇଁ ନୂଆ ଉତ୍ସାହ ରହିଛି କିଭଳି ଭାବରେ ବାହାରଣା ପଞ୍ଚାୟତର ସବୁ ଦୃଷ୍ଟିକୋଣରୁ ଉନ୍ନତି ହେଇପାରିବ, ଶିକ୍ଷା କ୍ଷେତ୍ରରେ ହେଉ, ଆମର ଗମନାଗମନ ଦୃଷ୍ଟିକୋଣରୁ ହେଉ, ସବୁ ଘରକୁ କିଭଳି ପିଇବା ପାଣି ପହଞ୍ଚିବ ଏବଂ ସୁଭଦ୍ରା ଯୋଜନାରେ ପ୍ରାୟ ପାଖାପାଖି ଏ ପଞ୍ଚାୟତର ଶତକଡ଼ା 70 ଭାଗ ମହିଳା ତାର ଉପକାର ନେଇଛନ୍ତି। ଆହୁରି ଯେଉଁମାନେ ମହିଳା ରହିଯାଇଛନ୍ତି, ସେମାନେ ମଧ୍ୟ ତାର ଉପକାର ପାଇବେ। ତା ସହିତ ସାମଗ୍ରିକ ବିକାଶ ଏ ପଞ୍ଚାୟତର କରିବା ପାଇଁ ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି ମଧ୍ୟ ରହିଛି। ତେଣୁ ଇଏ ସମସ୍ତ ଦାବିକି ପୂରଣ କରି କିଭଳି ଭାବରେ ଆମେ ପ୍ରତି ପଞ୍ଚାୟତର ଉନ୍ନତି କରାଇବା ମାଧ୍ୟମରେ ନିଆଳି ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ କରାଇବୁ, ସେଥିପାଇଁ ମୁଁ ସାଂସଦ ଭାବରେ ଏବଂ ଆମର ବିଧାୟକ ଛବି ମଲ୍ଲିକ ଆମେ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ଏବଂ ବାହାରଣା ପଞ୍ଚାୟତରେ ଯେଉଁଭଳି ଭାବରେ ଇଏ ସମ୍ବର୍ଦ୍ଧନା ସଭା, ସଦସ୍ୟତା ଅଭିଯାନ ହେଲା, ସେଇଭଳି ଭାବରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରେ ଅଧିକ କିଭଳି ସଦସ୍ୟ ହେବେ ବିଜେପିର, ସେ କାର୍ଯ୍ୟକ୍ରମ ଆଗାମୀ ଦିନରେ ଅନୁଷ୍ଠିତ ହେବ।
Bureau report, S News Odia.